ରାଜ୍ୟରେ ବିଦ୍ୟୁତ୍ ଯୋଗାଣ ପରିସ୍ଥିତିର ସମୀକ୍ଷା। ଦିନବେଳା ବିଦ୍ୟୁତ୍ ନ କାଟିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଘରୋଇ ଉପଭୋକ୍ତାଙ୍କ ସହିତ ବାଣିଜ୍ୟିକ ପ୍ରତିଷ୍ଠାନରେ ବିଦ୍ୟୁତ୍ ଯୋଗାଣକୁ ପ୍ରାଥମିକତା। ପୁଣି ଉଦ୍ଧାର ହେଲା ଜୀବନ୍ତ ବଜ୍ରକାପ୍ତା। ବୌଦ୍ଧ ବନଖଣ୍ଡ ଅଧିକାରୀଙ୍କ ସହାୟତାରେ 11 କେଜି ଓଜନର ବଜ୍ରକାପ୍ତା ଉଦ୍ଧାର। ବନ୍ୟଜନ୍ତୁ ଅପରାଧୀ ପ୍ରକାଶ କାହାକୁଡ ଗିରଫ। ମାଲକାନଗିରି ସୀମାରେ ପୁଣି ମାଓ ତାଣ୍ଡବ। ବସ୍ରୁ ଯାତ୍ରୀଙ୍କୁ ବାହାର କରି ଲଗାଇଦେଲେ ନିଆଁ। ବସ୍ଟି ଓଡ଼ିଶାର ଜୟପୁରରୁ ଯାଉଥିଲା ହାଇଦ୍ରାବାଦ। ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଆକାଶରୁ ବର୍ଷୁଛି ନିଆଁ। 3 ଦିନ ଧରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବା ନେଇ ପାଣିପାଗ ବିଭାଗର ସୂଚନା। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ବଢ଼ିବା ଆଶଙ୍କା। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାନୀୟ ଜଳ ସମସ୍ୟାର ସମାଧାନ ଦାବି। ସମ୍ବଲପୁରର ଜନସ୍ୱାସ୍ଥ୍ୟ ମଣ୍ଡଳ କାର୍ଯ୍ୟାଳୟ ଘେରାଉ। ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ନେତୃତ୍ୱରେ ଘେରାଉ। ଆଜି ସପ୍ତମ ରାଇସିନା ଡାଇଲଗର ଉଦ୍ଘାଟନ।